ଦର ବୃଦ୍ଧିକୁ ନେଇ ପାଟକୁରା କଂଗ୍ରେସ ପକ୍ଷରୁ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ବଜାରଠାରେ ଥିବା ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ ପାଟକୁରା କଂଗ୍ରେସ ପକ୍ଷରୁ ତୈଳ ଦର ଅହେତୁକ ବୃଦ୍ଧିକୁ ନେଇ ଧାରଣା।
ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ତାଙ୍କ ସାନ ଭାଇ ବିଜେଡ଼ି ସରକାର ଯେଉଁଭଳି ଭାବରେ ମିଳିମିଶି ପେଟ୍ରୋଲ ଆଉ ଡିଜେଲ ଦରର ଅହେତୁକ ବୃଦ୍ଧି କରୁଛନ୍ତି ବାରମ୍ବାର, ବିଗତ ଦେଢ଼ ବର୍ଷ ଭିତରେ 10 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲାଣି। ତେଣୁ ସେଇ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ବା ହ୍ରାସ କରିବା ଦାବିରେ ଆଜି କଂଗ୍ରେସ ଦଳ ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକରେ ଆମେମାନେ ଏଠି ବିକ୍ଷୋଭ କରୁଛୁ, ଅନଶନ କରିଛୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଡେରାବିଶ ବ୍ଲକର ଚାନ୍ଦୋଳଠାରେ ଅଛୁ ଏବଂ ଏଠି ଆମେ ସମସ୍ତେ ଆମର ବ୍ଲକ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ରଘୁ ଶତପଥୀ, କାବୁ ଭାଇ ଆଉ ଅନ୍ୟାନ୍ୟ କଂଗ୍ରେସ ଦଳର ବରିଷ୍ଠ କର୍ମୀମାନଙ୍କ ସହିତ ଆମେ ଏଠି ବିକ୍ଷୋଭ କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଆପଣ ଆପଣଙ୍କ ଭ୍ୟାଟ୍ କମାନ୍ତୁ ବା ଟିକସ କମାନ୍ତୁ ବା ଅନ୍ୟ ଯେକୌଣସି ଶୁଳ୍କ କମାନ୍ତୁ ବା ଆପଣଙ୍କ ଲାଭରୁ ଆପଣ କାଟିକିରି ଗରିବ ଲୋକମାନଙ୍କୁ ଦେଖନ୍ତୁ, ଯାହାଫଳରେ ଗରିବ ଲୋକମାନେ ବଞ୍ଚିଯିବେ। କାରଣ ଏ ପେଟ୍ରୋଲ ଆଉ ଡିଜେଲର ଯେଉଁଭଳି ବୃଦ୍ଧି ହେଲାଣି, ସେ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟରେ ମଧ୍ୟ ଦର ବୃଦ୍ଧି ହେଲାଣି। ତେଣୁ ଆମ ସାଧାରଣ ଜନତା ଖାଇପାରୁନାହାନ୍ତି, ବଞ୍ଚି ପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ କଂଗ୍ରେସ ଦଳ ସବୁବେଳେ ଓହ୍ଲେଇଛି। ସାଧାରଣ ଜନତାଙ୍କର ଦଳ ହେଉଛି କଂଗ୍ରେସ ଦଳ, ସାଧାରଣ ଲୋକମାନଙ୍କର ବଳ ହେଉଛି କଂଗ୍ରେସ ଦଳ। ତେଣୁ କଂଗ୍ରେସ ଦଳ ତରଫରୁ ଆଜି ଏଇଭଳି ବିକ୍ଷୋଭ ଆମେ ଆରମ୍ଭ କଲୁ। ଆଗକୁ ଯଦି ସରକାର ନ ମାନନ୍ତି, ଏହି ବିକ୍ଷୋଭ ଆହୁରି ଭୟାବହ ରୂପ ନେବ ଆଗକୁ।
ଅନ୍ୟପକ୍ଷରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଭଳି ବିଭିନ୍ନ ତୈଳ ଦର ବୃଦ୍ଧିକୁ ହ୍ରାସ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ପାଟକୁରା କଂଗ୍ରେସ।
ଭାରତବର୍ଷରେ ବିଶେଷ କରି ଓଡ଼ିଶାରେ ଏ ଯେଉଁ ପେଟ୍ରୋଲ ଡିଜେଲର ଦାମ ଏତେ ବଢ଼ିଛି, ତାକୁ ସାଧାରଣ ଲୋକ ସହିବା ବଡ଼ କଷ୍ଟକର ବ୍ୟାପାର ହେଇଛି। ଏବଂ ପେଟ୍ରୋଲ ଡିଜେଲ ଦାମ ଯେଉଁଠି ବଢ଼େ, ସେଠି ଅତି ଆବଶ୍ୟକୀୟ ସାମଗ୍ରୀର ରେଟ୍ ମଧ୍ୟ ବଢ଼ିଯାଏ। ମୋଦି ସରକାର ଯେତେବେଳେ ସରକାରକୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ପେଟ୍ରୋଲ ଦର 50-60 ଟଙ୍କା ଭିତରେ ରହିବ। ଆମେ କଂଗ୍ରେସ କରିପାରିଲାନି, ଆମେ କରିବୁ। ବର୍ତ୍ତମାନ ଦେଖାଦେଉଛି ମୋଦି ସରକାର ସବୁ ଦରଦାମ କଣ୍ଟ୍ରୋଲ କରିବାରେ ବିଫଳ ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ ବିଫଳ ହେଇଛନ୍ତି। ଆଜି କଂଗ୍ରେସ ଦଳ ତରଫରୁ ସାରା ଭାରତ ବର୍ଷରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ କୋଭିଡ଼ ଗାଇଡ଼ଲାଇନକୁ ମାନି ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା 7ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ସେଇଥିପାଇଁ ଡେରାବିଶ ବ୍ଲକର, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଚାନ୍ଦୋଳ ଟାଙ୍କିଠାରେ ଆମେ ଆନ୍ଦୋଳନ ଜାରି ରଖିଛୁ। ପେଟ୍ରୋଲ ଯେଉଁ ଟାଙ୍କି ଆଗରେ ବସିଛୁ, ତା'ର ମାଲିକ ମଧ୍ୟ ଆମ ଆନ୍ଦୋଳନକୁ ମାନିଛନ୍ତି, ଆମକୁ ସମର୍ଥନ କରିଛନ୍ତି, ସେ ବି ବନ୍ଦ ରଖିଛନ୍ତି। ଗୋଟିଏ କଥା ଆମେ କହିବାକୁ ଚାହୁଁ ଯେ ମୋଦି ସରକାର, ତୁମର ଥମ୍ପିଂ ମେଜରିଟି ଅଛି, ତୁମେ ହାଉସ୍ରେ ଚାହିଁଲେ ସବୁ ଜିନିଷ ନିଷ୍ପତ୍ତି ନେଇପାରିବ। ଏ ଯେଉଁ ଦାବି ବର୍ତ୍ତମାନ ଆମେ କରୁଛୁ, ଅତ୍ୟନ୍ତ ନ୍ୟାଯ୍ୟ ଦାବି। ଖାଲି କଂଗ୍ରେସ ଦଳର ଦାବି ନୁହଁ, ଭାରତବର୍ଷର ସାଧାରଣ ଲୋକଙ୍କର ଦାବି, ଭାରତବର୍ଷ ଗରିବ ଲୋକଙ୍କର ଦାବି, ଭାରତବର୍ଷ ଖଟିକିଆଙ୍କର ଦାବି। ତାକୁ ତୁମେ ତୁରନ୍ତ ମାନିନିଅ। ନ ମାନିଲେ ଲ ବ୍ରେକ୍ ହେବ, ଆନ୍ଦୋଳନ ହେବ, ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ, ଗାଁ ଗାଁରେ ଲଢ଼େଇ ହେବ, ସହର ବଜାରରେ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ଅବ୍ୟାହତ ନେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଭାଟ୍ ଛାଡ଼ି ନାହାନ୍ତି, ରେଟ୍ କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତା ଶୋଇବ ରହିବ ନାହିଁ ଏବଂ ପୁଣି କାର୍ଯ୍ୟକ୍ରମ ଏକଦମ ଜାରି ରହିବ। ସେଥିପାଇଁ ଆମର ବିନମ୍ର ନିବେଦନ, ମୋଦି ପ୍ରଧାନମନ୍ତ୍ରୀଙ୍କୁ ନିବେଦନ, ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ତୁରନ୍ତ ଏ ଦାବି ମାନନ୍ତୁ ଏବଂ ଏ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି ତାକୁ ପ୍ରତ୍ୟାହାର କରନ୍ତୁ।
ଭାରତବର୍ଷର ଲୋକମାନେ ଅତିଷ୍ଠ ଦରଦାମ ବୃଦ୍ଧି, ବିଶେଷ କରି ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ର ଦର ଯେଉଁ ଅହେତୁକ ଭାବରେ ବୃଦ୍ଧି ହେଇଛି, ତାରି ପ୍ରତିବାଦରେ ଅଖିଳ ଭାରତ କଂଗ୍ରେସ କମିଟି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆଗରେ ଆଜି କଂଗ୍ରେସ ଦଳ ତରଫରୁ ଏହି ଦରଦାମ ଅହେତୁକ ବୃଦ୍ଧିର ପ୍ରତ୍ୟାହାର କରିବା ପାଇଁ ଦାବି କରି କଂଗ୍ରେସ ଦଳ ତରଫରୁ ଗଣଧାରଣା ଦିଆଯିବ। ଭାରତବର୍ଷରେ ଯେତେବେଳେ ସାଧାରଣ ନିର୍ବାଚନ 2014 ମସିହାରେ ହେଲା, 2014 ମସିହାରେ ବର୍ତ୍ତମାନର ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି NDA ସରକାରକୁ ଆସିବା ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ଦରଦାମ ସନ୍ତୁଳିତ ଅବସ୍ଥାରେ ରଖିବେ, କୃଷକମାନଙ୍କୁ ପ୍ରୋତ୍ସାହନ ଦେବେ, କୃଷି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେବ, ଭାରତବର୍ଷର ପ୍ରଗତି, ଅର୍ଥନୈତିକ ପ୍ରଗତି ହେବ ଇତ୍ୟାଦି ଇତ୍ୟାଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କ୍ରମଶଃ ଗୋଟାଏ ଟର୍ମ ପୁରି ସାରିଲା ପରେ ମଧ୍ୟ ଏବେ 2021 ମସିହାରେ ଫମ୍ପା ପ୍ରତିଶ୍ରୁତିରେ ପରିଣତ ହୋଇଯାଇଛି। ଆଜି ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ଯେତେବେଳେ NDA ସରକାର ପ୍ରଥମେ କ୍ଷମତାକୁ ଆସିଲା, ସେତେବେଳେ ଯେତେବେଳେ 50 ଟଙ୍କା ଥିଲା, ଆଜି ତାହା ଆସି 100 ଟଙ୍କା ପାଖାପାଖି 96 ଟଙ୍କା କେତେ ପଇସାରେ ପହଞ୍ଚିଲାଣି। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଭାରତବର୍ଷରେ ଯେତେ ସଂଗଠନ ଅଛି, ରାଜନୈତିକ ବିରୋଧୀ ଦଳ ଅଛନ୍ତି, ସମସ୍ତେ ପ୍ରତିବାଦ କରିଛନ୍ତି। ପେଟ୍ରୋଲ ଡିଜେଲ ଦରକୁ ଅହେତୁକ ଭାବରେ ବୃଦ୍ଧି କରାଗଲେ ସମସ୍ତ ପ୍ରକାର ଚାପ ସୃଷ୍ଟି ହେବ, ଖାଉଟିମାନଙ୍କ ଉପରେ ଚାପ ସୃଷ୍ଟି ହେବ, ଯାହାଫଳରେ ଆଜି ପରିଣତି ହେଇଛି ସେଇଆ। ସମଗ୍ର ଭାରତବର୍ଷର ଲୋକମାନେ ଅତିଷ୍ଠ ଦରଦାମ ବୃଦ୍ଧିରେ। ଆଜି ତେଲ ଦର 190 ଟଙ୍କା 200 ଟଙ୍କା ହେଇସାରିଲାଣି ଖାଇବା ତେଲ, ଡାଲି ଦାମ ଆସି 100 ଟଙ୍କା ଉପରେ ହେଲାଣି, ପରିବାପତ୍ର କହିଲେ ଦର ଆକାଶ ଛୁଆଁ ହେଇଛି, କହିହେବନି। ତେଣୁ ଏଇ ଯେଉଁ ପ୍ରତିବାଦ କରାହେଉଛି ଆଜି କେବଳ ସେଇଥିପାଇଁ ଯେ ନରେନ୍ଦ୍ର ମୋଦିକୁ ଧମକ ଦିଆହେଇଛି, ସତର୍କ କରାଇ ଦିଆହେଇଛି ଯେ ଭବିଷ୍ୟତରେ ଏଇଭଳି ପ୍ରକାର ଯଦି କାର୍ଯ୍ୟ ଚାଲୁ ରହେ ତମେ ନିଶ୍ଚିତ ଭାବରେ ସରକାରରୁ ନିଶ୍ଚିହ୍ନ ହେଇଯିବ। ତେଣୁ ଆଜି କଂଗ୍ରେସ ଦଳ ତାଙ୍କୁ ଡାକରା ଦେଇଛି, ସତର୍କ କରାଇ ଦେଉଛି ଯେ ଆଜି ଯଦି ଏଇ ଯେଉଁ ଗଣଧାରଣା ସୃଷ୍ଟି କରାଯାଇଛି ସମଗ୍ର ଭାରତବର୍ଷରେ, ଏହାର ଯେଉଁ ପ୍ରତିବାଦକୁ ଯଦି କର୍ଣ୍ଣପାତ ନ କରନ୍ତି, ଦରଦାମ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବେ, ଏ ଏକଛତ୍ରବାଦୀ ମୋଦିର ଶାସନକୁ ଅଚିରେ ଆମେ ସମାଧି ଦେବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯଦି ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ନ ମାନନ୍ତି, ତେବେ ତୀବ୍ର ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହି ବିକ୍ଷୋଭ ଧାରଣା ଆଜି ସକାଳ 7ଟାରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.